ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବେଦବ୍ୟାସ। ଫାର୍ଷ୍ଟ ଟାଇମ୍ ପାଇଁ ବି ଯାଉଛି ବସ୍ରେ। ଚାଲନ୍ତୁ ଦେଖିବା ଆଜି ବେଦବ୍ୟାସ ବସ୍ରେ କେମିତି ବୁଲିବା ଆମେ। ବେଦବ୍ୟାସ ମୁଁ ଆପଣଙ୍କୁ ଭଲସେ ବୁଲେଇକି ଦେଖିବି। ଚାଲନ୍ତୁ ଆଜି ଦେଖିବା ରାଉରକେଲାର ଫେମସ୍ ପିକନିକ୍ ସ୍ପଟ୍ ବେଦବ୍ୟାସ। ଆମେ ବି ବେଦବ୍ୟାସ ମନ୍ଦିରରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ ବେଦବ୍ୟାସ ମନ୍ଦିର। ଆପଣଙ୍କୁ ବେଦବ୍ୟାସ ମନ୍ଦିର ବୁଲେଇକି ମୁଁ ସବୁ ଦେଖାଉଛି। ଆପଣ ମୋ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ବେଦବ୍ୟାସ ମନ୍ଦିର। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ପୂଜା ସାମଗ୍ରୀ ପଡ଼ିଛି।
ନମସ୍କାର, ମୁଁ ଆପଣଙ୍କୁ ସୁନୁ ସୁନା ଫରେଭର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏଠି ଆମେ ତ୍ରିବେଣୀ ପୀଠକୁ ଆସିଛନ୍ତି। ଏଠି ହେଲା ବ୍ରାହ୍ମଣୀ ନଦୀ, ଏପଟେ ହେଲା କୋଇଲ ନଦୀ ଆଉ ଶଙ୍ଖ ନଦୀ ମିଶିଛନ୍ତି। ଏଇ ତ୍ରିବେଣୀ ପୀଠରେ ଆମେ ଗୋଡ଼ ଧୋଇକି ମନ୍ଦିରକୁ ଯିବା। ଚାଲନ୍ତୁ, ଆପଣଙ୍କୁ ମନ୍ଦିର ବୁଲେଇକି ଦେଖାଉଛି।
ଭିତରକୁ
ଏଇଟା ହେଲା ବେଦବ୍ୟାସ ମନ୍ଦିର। ଚାଲନ୍ତୁ ମନ୍ଦିର ବୁଲେଇକି ଦେଖେଇବି। ମନ୍ଦିରକୁ ଯିବା ପାଇଁ କିଛି ଦୀପ, ଧୂପ ଆଉ ଭୋଗ ନେଇଯାଇଛୁ। ଚାଲନ୍ତୁ। ଏଠି ହେଲା ବେଦବ୍ୟାସରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର। ଦେଖନ୍ତୁ, ମନ୍ଦିରର ବେଢ଼ା ବୁଲେଇକି ଆପଣଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ପାହାଡ଼ ଉପରେ ଏ ମନ୍ଦିରଟି ଅଛି। ତଳେ ତିନୋଟି ନଦୀ ମିଶିଛନ୍ତି। ଏଠି ହେଲେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଦେଖନ୍ତୁ, ପାହାଡ଼ ଉପରୁ ମନ୍ଦିରରୁ ତଳର ଦୃଶ୍ୟ ଦେଖନ୍ତୁ। ତଳେ ନଈ, ଚାରିପଟେ ପାହାଡ଼, ଜଙ୍ଗଲ, ବହୁତ ଭଲ ଲାଗୁଛି ଓ ଶାନ୍ତି ବି ଲାଗୁଛି। ଦେଖନ୍ତୁ, ଗୋଟେ ପାହାଡ଼, ଜଙ୍ଗଲ ଆଉ ନଈ ଆପଣ ଭଲସେ ଦେଖାଉଛି। ଦେଖନ୍ତୁ, ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି ଏଠି। ଏପଟେ ଦେଖନ୍ତୁ, ଗୁମ୍ଫା ବୁଲେଇକି ଦେଖାଉଛି। ଏଠି ହେଲା ବେଦବ୍ୟାସଙ୍କର ପ୍ରସିଦ୍ଧ ଗୁମ୍ଫା ସ୍ଥାନ। ଏଠି ହେଲା ବେଦବ୍ୟାସ ଯିଏ ଏଠି ବସିକି ମହାଭାରତ ରଚନା କରିଥିଲେ। ଦେଖନ୍ତୁ, ଏଠି ତାଙ୍କର ବି ଗାଦି ଅଛି। ଏଇଟା ବହୁତ ଭଲ ଲାଗିଲା।
ଥିଲା, ଏ ସବୁ ପଥର ଠିଆ ହେଇକି ଥିଲା, ଦବି ଯାଇଛି ପଥର।
ଓହୋ।
ପଥର ପଡିଯିବାରୁ ମୁହଁଟା ବନ୍ଦ ହେଇଗଲା।
ବସିକି ଓହୋ।
ସେଟା ପା ତାଙ୍କର ବ୍ୟାସ ଗାଦି।
ଏପଟେ ଗଣେଶ ଭଗବାନ ଆଉ ବେଦବ୍ୟାସଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ଉପରେ ବୁଲେଇକି ଆପଣଙ୍କୁ ଉପରେ ସାରା ମନ୍ଦିରକୁ ଦେଖାଉଛି। ଚାଲନ୍ତୁ ଯିବା ଉପରକୁ। ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଅଛି। ଦେଖନ୍ତୁ, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି ଏଠି। ଏପଟେ ବହୁତ ସାରା ପଥର ଥୁଆ ହେଇଛି, ଠାକୁରଙ୍କର ମୂର୍ତ୍ତି ଥୁଆ ହେଇଛି। ଏଠି ହନୁମାନ ମନ୍ଦିର ଅଛି। ଏପଟେ ଗୋଟେ କଳ୍ପବୃକ୍ଷ ଅଛି। ଏପଟେ ରାଧାକୃଷ୍ଣ ମନ୍ଦିରରେ କୀର୍ତ୍ତନ ହେଉଛି। ଦେଖନ୍ତୁ, ଏଠି ସବୁବେଳେ ପାଇଁ କୀର୍ତ୍ତନ ହୋଇଥାଏ। ଦେଖନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ଉପରୁ ତଳ ଦୃଶ୍ୟ ଦେଖନ୍ତୁ। ଏ ନଈରେ ବହୁତ ସାରା ଲୋକ ବି ଗାଧଉଛନ୍ତି। ଏଠି ବହୁତ ସାରା ଲୋକ ବି ଆସନ୍ତି। ଏଇ ମନ୍ଦିରରେ ବହୁତ ଭିଡ଼ ହୁଏ। ରାଉରକେଲା ଫେମସ୍ ପିକନିକ୍ ସ୍ପଟ୍ ବୋଲି ବହୁତ ଲୋକ ଆସନ୍ତି ଏଠି। ଏ ମନ୍ଦିରରେ ରହିବା ପାଇଁ ସୁବିଧା ବି ଅଛି। ଚାଲନ୍ତୁ ଏବେ ସରସ୍ୱତୀ କୁଣ୍ଡ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ସରସ୍ୱତୀ କୁଣ୍ଡ। ଏ ପାହାଡ଼ ଉପରେ ଗୋଟେ ବଡ଼ ବାମ୍ଫି ଅଛି। ଏ ବାମ୍ଫିର ନାଁ ହେଲା ସରସ୍ୱତୀ କୁଣ୍ଡ। ଏଠି ବି ସରସ୍ୱତୀ ମାଙ୍କର ବି ମନ୍ଦିର ଅଛି। ଏଇ ଦେଖନ୍ତୁ, ଏଠି ଗୋଟେ ମାଙ୍କ ମନ୍ଦିର ଅଛି। ଆମେ ସେ ସରସ୍ୱତୀ ମାଙ୍କ ମନ୍ଦିରରେ କିଛି ସମୟ ବସି ବହୁତ ଭଲ ଲାଗିଲା ଆଉ ଶାନ୍ତି ଲାଗିଲା। ଏଠି ଗୋଟେ ବଡ଼ ପାର୍କ ହେଇଛି। ଚାଲନ୍ତୁ, ମୋ ପାର୍କ ବୁଲେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ବେଦବ୍ୟାସ ମନ୍ଦିର, ମନ୍ଦିର ତଳେ ପାର୍କଟି ଅଛି। ଚାଲନ୍ତୁ, ମୁଁ ପାର୍କ ବୁଲେଇକି ଆପଣଙ୍କୁ ଦେଖାଉଛି। ପାର୍କ ଚାରିପଟେ ବହୁତ ସାରା ଚିତ୍ର ଅଙ୍କା ହେଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ପାର୍କରେ ଗଛ ଗୁଡ଼ିକ ବହୁତ ବହୁତ ଭଲ ମଜାରେ ସଜା ହେଇଛି। ଏଠି ବହୁତ ସାରା ଶୋ ଗଛ ଅଛି। ଦେଖନ୍ତୁ, ବହୁତ ଭଲ ଲାଗିଲା ପାର୍କଟି। ପାର୍କ ବି ବହୁତ ସଫାସୁତୁରା ଅଛି ଆଉ ଭଲ ଲାଗୁଛି ବି। ଦେଖନ୍ତୁ, ଏଠି ବହୁତ ସାରା ସବୁ ଗଛ ଲାଗିଛି। ଏଠି ଗଣେଶ ଭଗବାନ ଆଉ ବେଦବ୍ୟାସଙ୍କର ମୂର୍ତ୍ତି ସ୍ଥାପନ ବି କରାହେଇଛି। ଏଠି ବି ବହୁତ ଭଲ ଲାଗୁଛି। ପାର୍କରେ ବି ବହୁତ ମଜା ଲାଗୁଛି। ପାର୍କରେ ଆମେ କିଛି ସମୟ ଫଟୋ ଉଠେଇଲୁ। ପାର୍କଟା ବି ବୁଲି ବହୁତ ଭଲ ଲାଗିଲା। ଦେଖନ୍ତୁ, ପାର୍କ ଚାରିପଟ ବୁଲେଇକି ଭଲସେ ଆଉ ଥରେ ଦେଖାଉଛି। ପାର୍କ ବି ବଢ଼ିଆ ଲାଇଟିଂ ସିଷ୍ଟମ୍ କରାଯାଇଛି। ସନ୍ଧ୍ୟାବେଳେ କି ରାତି ଟାଇମ୍ରେ ଏଇ ପାର୍କଟି ବହୁତ ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ, ପାର୍କ ଚାରିପଟେ କିପରି ଚିତ୍ର ଅଙ୍କା ହେଇଛି। ସେ ଚିତ୍ରରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗଛରେ କେମିତି ଲାଇଟିଂ ସିଷ୍ଟମ୍ କରାହେଇଛି। ପାର୍କ ବୁଲି ବହୁତ ଭଲ ଲାଗିଲା, ମଜା ଲାଗିଲା। ଆପଣ ଯଦି ମୋ ଭିଡ଼ିଓକୁ ଭଲ ପାଉଥିବେ, ପ୍ରଥମ ଥରେ ମୋ ଭିଡ଼ିଓକୁ ଯିଏ ଦେଖୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏସବୁ ଗଛ ଏଠି ଦେଖନ୍ତୁ, ଗୋଟେ ଛୋଟ ଆମ୍ବ ଗଛରେ ବହୁତ Thank you for watching.